ନମଃ। ଧ୍ୟାୟେଜं ନୀଳକଣ୍ଠं ପ୍ରଥମଗଣପତିं ସର୍ବଲୋକୈକନାଥं ନାନାବିଦ୍ୟାନିଧାनं ତ୍ରିତୟଗୁଣं ଯୁদ্ধं ତ୍ରକ୍ଷମର୍କାଦିନେତ୍ରं ପାଶାଭୀତ୍ୟଙ୍କୁଶାସ୍तं ବରଧନୁରୁରଗं ଧାରୟନ୍तं ତ୍ରିଶୂलं ଭକ୍ତାନାं ଚାତମं ଚ ଗିରିବରତନୟା ପ୍ରାଣନାଥं ମହେଶं। ନମଃ ଭଗବତୀ ଶରଣ। ଦର୍ଶକ ବନ୍ଧୁ, ବାର ଅଧିପତି ଚନ୍ଦ୍ର ମହାଗ୍ରହ ଏବଂ ଇଷ୍ଟଦେବୀ ମା ଭଗବତୀ ଭୁବନେଶ୍ୱରୀଙ୍କ ଚରଣାରବିନ୍ଦେ ଅନନ୍ତ କୋଟି ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜିର ରାଶି, ନକ୍ଷତ୍ର ତଥା ପଞ୍ଚାଙ୍ଗ ବିଷୟରେ। ଆଜି ମାଘ ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଫେବୃଆରୀ 7 ତାରିଖ 2022 ମସିହା, ମକର ସଂକ୍ରାନ୍ତିର 25 ଦିନ, ସୋମବାର, ସପ୍ତମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର, ଶୁଭଯୋଗ ଗରକରଣ, ସନ୍ଧ୍ୟା 5 ଘଣ୍ଟା 52 ମିନିଟ୍ ଗତେ ବାଣିଜ୍ୟକରଣ। ଆଜିର ପର୍ବ ପବିତ୍ର ଅଲଭ୍ୟ ମାଘ ସପ୍ତମୀ ସ୍ନାନ, ଖଣ୍ଡଗିରିରେ କୁମ୍ଭମେଳା, ଶ୍ରୀମନ୍ଦିରରେ ମାଘ ଶୁକ୍ଳ ସପ୍ତମୀ ବିଧାନ। ସୂର୍ଯ୍ୟ ଉଦୟ ପ୍ରାତଃ 6 ଘଣ୍ଟା 11 ମିନିଟ୍ 40 ସେକେଣ୍ଡ ଗତି ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 40 ମିନିଟ୍ 31 ସେକେଣ୍ଡ ଗତି। ଚନ୍ଦ୍ର ଦୃଶ୍ୟ ସମୟ ରାତ୍ରି 11 ଘଣ୍ଟା 28 ମିନିଟ୍ ମଧ୍ୟେ। ଆଜି ମିଥୁନ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ଯୋଗିନୀ ବାୟବ୍ୟ ନିଶାନ୍ତ 6 ଘଣ୍ଟା 19 ମିନିଟ୍ ଗତେ ଐଶାନ୍ୟ କୋଣରେ ରହିବେ। ଏଣୁକରି ବାୟବ୍ୟ ଓ ନୈଋତ କୋଣକୁ ଯାତ୍ରା ନିଷେଧ। କନ୍ୟା ପ୍ରଥମ ରଜ ଦର୍ଶନେ ରାତ୍ରି 7 ଘଣ୍ଟା 1 ମିନିଟ୍ ଗତି ଦୋଷଯୁକ୍ତା। ପ୍ରତିକାର ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ରଜଶ୍ଚକ୍ରେ କାମାତୁରା ମୃତ ବ୍ୟକ୍ତିଙ୍କୁ ନିଶାନ୍ତ 6 ଘଣ୍ଟା 19 ମିନିଟ୍ ମଧ୍ୟେ ଏକପାଦ ପୁଷ୍କର ଦୋଷ। ପ୍ରତିକାର ଅନ୍ନଦାନ। ରାହୁକାଳ ଦିବା 7 ଘଣ୍ଟା 46 ମିନିଟ୍ରୁ ଦିବା 9 ଘଣ୍ଟା 11 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରାତ୍ରି 7 ଘଣ୍ଟା 22 ମିନିଟ୍ ଗତି ଏବଂ ରାତ୍ରି 9 ଘଣ୍ଟା 4 ମିନିଟ୍ ଗତି। ରାହୁ କାଳରେ କୌଣସି ଶୁଭ କାର୍ଯ୍ୟ କରିବା ଶାସ୍ତ୍ର ସମ୍ମତ ନୁହେଁ। ଏଣୁକରି ମାହେନ୍ଦ୍ର ବେଳା ସର୍ବୋତ୍ତମ, କାରଣ ମାହେନ୍ଦ୍ର ବେଳାଟି ଶ୍ରୀହରି ବିଷ୍ଣୁଙ୍କ ଅତି ପ୍ରିୟ ବୋଲି ଶାସ୍ତ୍ର ମାର୍ଗଦର୍ଶନ କରାଏ। ଆଜିର ଗ୍ରହ ସ୍ଥିତି: ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ, ଶୁକ୍ର ମଙ୍ଗଳ ଧନୁ ରାଶିରେ, ରବି ବୁଧ ଶନି ମକର ରାଶିରେ, ବୃହସ୍ପତି କୁମ୍ଭ ରାଶିରେ ଏବଂ ଚନ୍ଦ୍ରମା ମେଷ ରାଶିରେ ଗୋଚର କରିବେ। ଚନ୍ଦ୍ରମା ଆଜି କେତୁଙ୍କ ନକ୍ଷତ୍ରରେ ନକ୍ଷତ୍ରାଧିପତିଙ୍କ ସହ ଷଡ଼ାଷ୍ଟକ ସ୍ଥିତିରେ ଏବଂ ରାଶ୍ୟାଧିପତି ମଙ୍ଗଳଙ୍କ ସହ ନବମ ପଞ୍ଚମ ସ୍ଥିତିରେ ଗୋଚର କରିବେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି ଉପରେ ଚନ୍ଦ୍ରମାଙ୍କର ଆଜି କେଉଁ ପ୍ରକାର ପ୍ରଭାବ ରହିବ, ଆସନ୍ତୁ ଉକ୍ତ ବିଷୟବସ୍ତୁ ଉପରେ ଏବେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଶ୍ରୀଚନ୍ଦ୍ର ଯୋଗ ଅଛି, ଯାହାକି ଘାତଚନ୍ଦ୍ର ଯୋଗ। ଏଣୁକରି ପ୍ରତ୍ୟେକ କାର୍ଯ୍ୟରେ ସତର୍କତା ଅବଲମ୍ବନ ବିଧେୟ। ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ଏବଂ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ଫଳପ୍ରାପ୍ତି ହେବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଗୃହ ଉପକରଣ ବସ୍ତୁ ଉପରେ ଯତ୍ନଶୀଳ ରୁହନ୍ତୁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ମନୋମାଳିନ୍ୟତା ରହିପାରେ। ମହିଳାମାନେ ସ୍ୱକର୍ମରେ ବିରକ୍ତିଭାବ ପ୍ରକାଶ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଶିବ ଓ ଶକ୍ତିଙ୍କ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଦ୍ରବ୍ୟ ଲାଭ ଯୋଗ ଅଛି। ବ୍ୟବସାୟ ଓ ସରକାରୀ ବେସରକାରୀ କାର୍ଯ୍ୟରେ ଲାଭର ସୂଚନା ଅଛି। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଉତ୍ତମ ରହିବ। ବିଦ୍ୟାରେ ପ୍ରଗତିର ସୂଚନା ଅଛି। ଆର୍ଥିକ ସ୍ଥିତି ବିଶେଷ ସବଳ ନୁହେଁ। ଅନ୍ୟ କାହାକୁ ଧାର କରଜ ଦିଅନ୍ତୁ ନାହିଁ କିମ୍ବା ଋଣ ଗ୍ରହଣ କରନ୍ତୁ ନାହିଁ। ଆକସ୍ମିକ ଭାବେ କୌଣସି କାରଣରୁ ଅର୍ଥ ବ୍ୟୟ ହୋଇପାରେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭ ନୁହେଁ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ମହିଳାମାନେ ଆଳସ୍ୟପରାୟଣ ହେବା ସଙ୍ଗେ ବାଦ ବିବାଦରେ ଆଗ୍ରହ ପ୍ରକାଶ କରିପାରନ୍ତି। ଏଣୁକରି ସତର୍କତା ଅବଲମ୍ବନ କରିବା ସଙ୍ଗେ ବାକ୍ଶୁଦ୍ଧି ନିତାନ୍ତ ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲୋହିତ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆର୍ଥିକ ସ୍ଥିତି ଅତି ଉତ୍ତମ ରହିବା ସଙ୍ଗେ ସାହାଯ୍ୟ ପ୍ରାପ୍ତି ଯୋଗ ଅଛି। ବାଣିଜ୍ୟ ବ୍ୟବସାୟରେ ଉନ୍ନତିର ସୂଚନା ଅଛି। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ମାଧୁର୍ଯ୍ୟତା ରହିବ।
ଭ୍ରାତୃ ସମ୍ପର୍କ ଅତି ଉତ୍ତମ ଅଟେ। ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ରହିପାରେ। ପାରିବାରିକ ପରିସ୍ଥିତି ଅତି ଉତ୍ତମ ରହିବ। ସରକାରୀ ବେସରକାରୀ କାର୍ଯ୍ୟରେ ଅତ୍ୟନ୍ତ ଖୁସି ଅନୁଭବ କରିବେ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ଦ୍ରବ୍ୟ କ୍ରୟ ଯୋଗ ସୂଚନାରୁ ଜଣାଯାଏ। ବିଦ୍ୟାର୍ଥୀ ଓ ମହିଳାମାନେ ଶାନ୍ତିପୂର୍ଣ୍ଣ ଭାବେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗଙ୍ଗଣପତये ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ତତ୍ପରତା ବଢ଼ିବ। ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ଲାଭର ସୂଚନା ସଙ୍ଗେ ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ଅତି ଉତ୍ତମ ରହିବ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ପାରିବାରିକ ପରିସ୍ଥିତି ଉତ୍ତମ ରହିବ। ଭ୍ରମଣ ଯୋଗ ଅଛି। ମାଙ୍ଗଳିକ ତଥା ଧର୍ମ ଅନୁଷ୍ଠାନରେ ଯୋଗଦାନ ରହିପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ। ବିଦ୍ୟାର୍ଥୀ ଓ ମହିଳାମାନେ ସୁନାମ ଅର୍ଜନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ହଳଦୀକୁ ତିଳକ ରୂପେ କପାଳ ଏବଂ କଣ୍ଠରେ ଧାରଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ମାନସିକ ସ୍ଥିତି ଦୁର୍ବଳ ରହିପାରେ। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ପ୍ରକାଶ ହେବ। ବିବାଦୀୟ କର୍ମରୁ ନିବୃତ୍ତ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବିଦ୍ୟା କ୍ଷେତ୍ରରେ ବାଧକ ଯୋଗ। ସରକାରୀ ବେସରକାରୀ କାର୍ଯ୍ୟରେ ବିଶେଷ ଲାଭର ସୂଚନା ନାହିଁ। ପୁରୁଣା ବ୍ୟଥା ଅନୁଭବ ହୋଇପାରେ। ଦିନଟିରେ ମାଦକ ଦ୍ରବ୍ୟରୁ ଏବଂ ସଙ୍ଗଗୁଣରୁ ନିବୃତ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ମଧ୍ୟମ ସୁଖଦାୟକ। ଗୃହିଣୀମାନେ ସ୍ୱକର୍ମରେ ବିରକ୍ତି ଭାବ ପ୍ରକାଶ କରିବେ। ପାରିବାରିକ ସମସ୍ୟା ଥିଲେ ସମାଧାନ ହେବାର ସୂଚନାରୁ ଜଣାଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ହଂ ହନୁମତୟେ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ଶରୀର ମଧ୍ୟମରୁ ଉତ୍ତମ ରହିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ବିଶେଷ ଲାଭର ସୂଚନା ନାହିଁ। ଦିନଚର୍ଯ୍ୟା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଯାନବାହନ ପ୍ରତି ସତର୍କ ରହିବା ସଙ୍ଗେ ଉଚ୍ଚ ସ୍ଥାନ ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ବଚସା ଦେଖାଯାଇପାରେ। ବିବାଦୀୟ କର୍ମରୁ ନିବୃତ୍ତ ରହିବା ବିଧେୟ। ଦିନଟିରେ ଧାର କରଜ ଗ୍ରହଣ କରନ୍ତୁ ନାହିଁ। ପରିବାର ସଦସ୍ୟଙ୍କ ମଧ୍ୟେ ମଧୁର ବାର୍ତ୍ତାଳାପ କରନ୍ତୁ। ବିଦ୍ୟାର୍ଥୀମାନେ ଅମନୋଯୋଗୀ ହେବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି ବୋଧ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଘନ ନୀଳ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ଦେବୀ ମନ୍ଦିରରେ ଜବା ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁବାନ୍ଧବ ଜ୍ଞାତି ପରିବାର ମଧ୍ୟେ ଆନନ୍ଦରେ ସମୟ ଅତିବାହିତ ହେବ। ସୁସମ୍ବାଦ ପ୍ରାପ୍ତି ଯୋଗ ଅଛି। ଯାତ୍ରା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଦାମ୍ପତ୍ୟ ଜୀବନ ସୁଖଦ ରହିବ। ପ୍ରେମ ସମ୍ପର୍କରେ ଦିନଟି ଆପଣଙ୍କ ପକ୍ଷରେ ଯିବ। ଦୂରଯାତ୍ରା ଭ୍ରମଣ ଯୋଗ ଅଛି। ସରକାରୀ ବେସରକାରୀ କାର୍ଯ୍ୟରେ ପଦୋନ୍ନତିର ସୂଚନା। ବିଦ୍ୟା କ୍ଷେତ୍ରରେ ଆଶାତୀତ ଫଳପ୍ରାପ୍ତି କରିବେ। ମାଙ୍ଗଳିକ ଧର୍ମ ଅନୁଷ୍ଠାନରେ ଯୋଗଦାନ ରହିପାରେ। ମହିଳାମାନେ ସ୍ୱକର୍ମରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମାପନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ସିଦ୍ଧକୁଞ୍ଜିକା ମନ୍ତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାମାନ୍ୟ କଥାରେ କ୍ରୋଧ ଗୁଣ ଦେଖାଯିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଶୁଭପ୍ରଦ। ଫଳରେ ଆର୍ଥିକ ସ୍ଥିତି ସବଳ ରହିବ। ବାଣିଜ୍ୟ ବ୍ୟବସାୟରେ ମଧ୍ୟମ ଲାଭ। ଶତ୍ରୁ ପୀଡ଼ା ଯୋଗ ସୂଚନାରୁ ଜଣାଯାଏ। ସାଧାରଣତଃ ପାରିବାରିକ କଳହ ଦେଖାଯାଇପାରେ। ନ୍ୟାୟ ନିଷ୍ପତ୍ତି କର୍ମ ତଥା ବାଦ ବିବାଦ କର୍ମରେ ଯୋଗଦାନ ରଖନ୍ତୁ ନାହିଁ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ନୀରବତା ଭାବ ଲକ୍ଷ୍ୟ କରିବେ। ସରକାରୀ ବେସରକାରୀ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଅସହିଷ୍ଣୁତା ଲକ୍ଷ୍ୟ କରିବେ, ଯାହାକି ବିଳମ୍ବର ସୂଚନା। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ରକ୍ତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ନିଜର ପରାମର୍ଶ ଅନୁସାରେ ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନ ହେବ। ପାରିବାରିକ ଜୀବନରେ ସାଧାରଣତଃ ଅଶାନ୍ତିର ବାତାବରଣ ରହିପାରେ। ବିଦ୍ୟା କ୍ଷେତ୍ରରେ ଆଳସ୍ୟ ଭାବ ଦେଖାଯିବ। ବାଣିଜ୍ୟ ବ୍ୟବସାୟରେ ମନ୍ଥରଗତି ସୂଚନାରୁ ଜଣାଯାଏ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପକ୍ଷରେ ଯିବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କ ବିଶେଷ ସୁଖଦ ନୁହେଁ। ବୃଥା ଭାବନା ଯୋଗ ଅଛି। ବାକ୍ଶୁଦ୍ଧି ରକ୍ଷା କରନ୍ତୁ। ସନ୍ତାନମାନଙ୍କ ପକ୍ଷେ ଦିନଟି ସାମାନ୍ୟ ରହିବ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଧ୍ୟାନ ଦେବେ। ସରକାରୀ ବେସରକାରୀ କାର୍ଯ୍ୟରେ ଉପରିସ୍ଥ କର୍ମଚାରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ମହିଳାମାନେ ଦିନଟିରେ କ୍ରୋଧିତ ହେବା ସଙ୍ଗେ ବିଦ୍ୟାର୍ଥୀମାନେ ଅମନୋଯୋଗୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ଆକସ୍ମିକ କଳହ ଦେଖାଯାଇପାରେ। ମାତୃପୀଡ଼ାର ସୂଚନା ଅଛି। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନଶୀଳ ହେବେ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ବିଶେଷ ଲାଭର ସୂଚନା ନାହିଁ। ମିଳିତ ବ୍ୟବସାୟରେ ହାନିର ସୂଚନା ଅଛି। ବାକ୍ଶୁଦ୍ଧି ନିତାନ୍ତ ଦରକାର। ପାରିବାରିକ ପରିବେଶ ପ୍ରତି ଯତ୍ନଶୀଳ ରହିବେ। ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟତା ଦେଖାଯାଇପାରେ। ଗୃହ ଉପକରଣ ବସ୍ତୁର କ୍ଷତି ଘଟିପାରେ। ଭୂସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଯାଇପାରେ। ଆବଶ୍ୟକ ସ୍ଥଳେ ଋଣ ଗ୍ରହଣ କରିପାରନ୍ତି। ପ୍ରେମ ସମ୍ପର୍କରେ ଅବିଶ୍ୱାସ ଭାବ ଜାଗ୍ରତ ହେବ। ସରକାରୀ ବେସରକାରୀ କାର୍ଯ୍ୟରେ ସତର୍କ। ବିଦ୍ୟାର୍ଥୀମାନେ ଆଳସ୍ୟ ବୋଧ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅନ୍ୟ ଉପରେ ଭରସା ରଖି ନିରୁତ୍ସାହିତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଶିବଙ୍କୁ ପଞ୍ଚାମୃତରେ ଅଭିଷେକ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତ୍ୟେକ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବା ସଙ୍ଗେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖଦାୟକ ଅଟେ। ସରକାରୀ ବେସରକାରୀ କାର୍ଯ୍ୟରେ ସାହାଯ୍ୟ ପ୍ରାପ୍ତି ହେବା ସଙ୍ଗେ ସ୍ୱକର୍ମରେ ପ୍ରଶଂସାର ପାତ୍ର ହେବେ। ବ୍ୟବସାୟରେ ପ୍ରବଳ ଉନ୍ନତି ହେବ। ପ୍ରେମ ସମ୍ପର୍କ ଅତି ଉତ୍ତମ ଅଟେ। ବିବାଦୀୟ କର୍ମରେ ଯୋଗଦାନ ରଖନ୍ତୁ ନାହିଁ। ଭ୍ରାତୃ ସାହାଯ୍ୟ ପ୍ରାପ୍ତି ହେବା ସଙ୍ଗେ ଜ୍ଞାତି ପରିବାର ମଧ୍ୟେ ଶାନ୍ତିର ବାତାବରଣ ରହିବ। ମାଙ୍ଗଳିକ କର୍ମରେ ଯୋଗଦାନ ରହିପାରେ। ଧର୍ମ କାର୍ଯ୍ୟରେ ମତି ଧାବନ ହେବ। ବିଦ୍ୟାର୍ଥୀମାନେ ବନ୍ଧୁଗହଣରେ ସମୟ ଅତିବାହିତ କରିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରତ୍ୟେକ କାର୍ଯ୍ୟରେ ଆଶାବାଦୀ ଯୋଗ। ସରକାରୀ ବେସରକାରୀ କାର୍ଯ୍ୟରେ ସମ୍ମାନ ପ୍ରାପ୍ତି ହେବ। ଦାମ୍ପତ୍ୟ ଓ ପ୍ରେମ ସମ୍ପର୍କରେ ସାଧାରଣତଃ ମତ ପାର୍ଥକ୍ୟ ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବାକ୍ଶୁଦ୍ଧି ରଖନ୍ତୁ। ଅନ୍ୟ କାହାକୁ କିଛି ଦେବାକୁ ଚାହୁଁଥିଲେ ଆଶାବାଦୀ କରନ୍ତୁ ନାହିଁ। ପରିବାର ମଧ୍ୟେ ଶାନ୍ତିର ବାତାବରଣ ରଖନ୍ତୁ, କାରଣ କଳହ ଯୋଗ ଅଛି। ବ୍ୟବସାୟରେ ମନ୍ଥର ଗତି ଲକ୍ଷ୍ୟ କରିବେ। ଜୀବନ ଜୀବିକାରେ ସାଧାରଣତଃ ମନୋବିକାର ଦେଖାଯିବ। ସ୍ୱାସ୍ଥ୍ୟ ଶରୀର ପ୍ରତି ବିଶେଷ ଯତ୍ନବାନ ହେବା ବିଧେୟ। ମଧ୍ୟସ୍ଥି କର୍ମରୁ ନିବୃତ୍ତ ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରନ୍ତୁ ନାହିଁ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସୁଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି କେଶରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ଭଗବତୀ ଶରଣ।